ଡବ୍ଲୁ କହିଲେ, "ମାରୋ ସବକୁ ମାରୋ, ସବକୁ ମାରୋ" କହିଲେ।
ଏ ଡବ୍ଲୁ ଭୈୟା କିଏ, ଯିଏକି ବଡ଼ବିଲର ଏବେ ନୂଆ ନୂଆ କ୍ଷମତା ପଲଟିବା ସହିତ ଇଏ ହେଉଛନ୍ତି ବଡ଼ବିଲର ନୂଆ ଭାଇଜାନ?
ଗୁଣ୍ଡା ଶ୍ରେଣୀର ପିଲା ଥିଲେ, ଯେଉଁମାନେ କି ମଦ ବିକ୍ରି ଆସିଥିଲେ, ତାଙ୍କ ପାଟିରୁ ଗନ୍ଧ ବି ହେଉଥିଲା। ସେମାନେ ମାରପିଟ କରିବା ଆରମ୍ଭ କଲେ। ଚେୟାର, ପଥର, ଆପଣଙ୍କର ବଡ଼ ବଡ଼ ଢେଲା, ଆପଣ ସେଠି ଗମଲା ସବୁ ଫୁଲ କୁଣ୍ଡ ଥିଲା, ସେଗୁଡ଼ାକୁ ମାରପିଟ କଲେ। ଲେଡ଼ିଜ୍ କାର୍ଯ୍ୟକର୍ତ୍ତା କାହାକୁ ମାନିଲେ ନାହିଁ।
ଡବ୍ଲୁ ସହିତ ମୋହନ ମାଝୀଙ୍କର କଣ ସମ୍ପର୍କ ରହିଛି? ନମସ୍କାର। ସତ୍ୟପାଠରେ ଆମେ ଏହା ପୂର୍ବରୁ ଅନେକ ଉଦାହରଣ ସହ ଦେଖେଇଛୁ କି କେଉଁଝରର ରାଜନୀତି ଆଉ କେଉଁଝରର ଖଣି ବେପାର ଆଉ ଖଣି ସିଣ୍ଡିକେଟ, ୟାର କାହାଣୀ ଠିକ ପାତାଳ ଲୋକର କାହାଣୀ ଭଳି। ୟାର ଯେତେ ଭିତରକୁ ଆପଣ ପଶୁଥିବେ, ୟାର ଗହୀର ଆହୁରି ସେତେ ସେତେ ଭିତରକୁ ଯାଉଥିବ। ଆଉ କେଉଁଝରର ରାଜନୀତି ସହିତ କେଉଁଝରର ଖଣି ବେପାର, ଏମାନଙ୍କ ସମ୍ପର୍କ ଠିକ କ୍ଷୀର ଆଉ ନୀର ଭଳି। କ୍ଷମତା ଯିଏ ରହିବ, ପାୱାର ଆଉ ପାୱାର କରିଡରରେ ଯିଏ ଚାଲିବ, କେଉଁଝରର ଖଣି ମାଫିଆଙ୍କର ସିଣ୍ଡିକେଟ ଏମାନେ ତା ସହିତ ତାଳ ମିଳେଇକି ଚାଲିବେ। ଆଉ ସମାନ ଘଟଣା ଦେଖିବାକୁ ମିଳୁଛି। ଆମେ କହୁଥିଲୁ ଯେ ଜୁନ 4 ତାରିଖ ପରେ ଏ କେଉଁଝରର ଖଣି ସିଣ୍ଡିକେଟର ତକ୍ତା ପଲଟ ହେଇଛି ଆଉ ଏହାର ଗୋଟିଏ ପରେ ଗୋଟିଏ ବିଲକ୍ଷଣ ଏବେ ସାମ୍ନାକୁ ଆସୁଛି। କିନ୍ତୁ ହୁସିଆର, ଯାହାକୁ ଭାରତୀୟ ଜନତା ପାର୍ଟି ଜଣେ ଆଦିବାସୀ ଚେହେରା ଆଉ ସାଧାରଣ ବର୍ଗରୁ ଆସିଥିବା ମୁଖ୍ୟମନ୍ତ୍ରୀ ଭାବରେ ଇଏ ଯାହାକୁ ବ୍ରାଣ୍ଡିଂ କରୁଛନ୍ତି ଆଉ ଯାହାଙ୍କ କାନ୍ଧ ଉପରେ ଭାରତୀୟ ଜନତା ପାର୍ଟି ଇତିହାସରେ ଓଡ଼ିଶାରେ ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନ ଭାବରେ ସରକାର ଗଠନ କରିବାର ଇଏ ଜନାଦେଶ ମିଳିଛି, ଟିକେ ପାଦ ଏପଟ ସେପଟ ହବ, ଇଏ ପାତାଳ ଲୋକ ଭିତରେ ଫସିବା ଥୟ। ଆଉ ଯିଏ ପାତାଳ ଲୋକରେ ଫସିଛି, ଇଏ ଆଉ ଥରେ ସାଫ ସୁତୁରା ହେଇକି ମୁଣ୍ଡ ଟେକି ପାରନି। ୟାର ଆଉ ଗୋଟେ ବିଲକ୍ଷଣ ହେଲା ଯେ ଗତକାଲି ଯୋଉ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସୁଛନ୍ତି, ଇଏ କେଉଁଝର ଜିଲ୍ଲାର ଯାହାକୁ କୁହାଯାଉଛି କି ଫାଇନାନ୍ସିଆଲ କ୍ୟାପିଟାଲ ବା କେଉଁଝର ଜିଲ୍ଲାର ଯୋଉ ଜାଗାରୁ ହିଁ ସବୁ କିଛି ନିୟନ୍ତ୍ରିତ ହଉଛି ଆଉ ଏଣ୍ଟାୟାର ସିଣ୍ଡିକେଟର କ୍ୟାପିଟାଲ ଯାହାକୁ କୁହାଯାଉଛି ମାଇନିଂ ସିଣ୍ଡିକେଟର, ତାହା ହଉଛି ବଡ଼ବିଲ। ଆଉ ଗତକାଲି ବଡ଼ବିଲରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେଇ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର, ଆଉ ସେଇ ଜିଲ୍ଲାରେ ସକ୍ରିୟ ସଭ୍ୟଙ୍କର ଏକ ଅଧିବେଶନ ହଉଛି ଆଉ ଦିନ ଦ୍ୱିପହରେ ସମସ୍ତଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଇଏ ନିର୍ଦ୍ଧୁମ ମାଡ଼ ହେଲା। ଆଉ ଭାରତୀୟ ଜନତା ପାର୍ଟିକୁ ସବୁବେଳେ ନେତା କୁହନ୍ତି ଯେ "This is a party with difference." ଏ ପାର୍ଟିର ଅନୁଶାସନ ବାକି ରାଜନୈତିକ ଦଳର ଅନୁଶାସନ ଠାରୁ ଭିନ୍ନ। କିନ୍ତୁ ବଡ଼ବିଲରେ କ୍ଷମତାର ଥିବା ବେଳେ, ଭାରତୀୟ ଜନତା ପାର୍ଟି କ୍ଷମତାରେ ନଥିବା ବେଳେ, ବିରୋଧୀର ଥିଲାବେଳେ ଯେଉଁମାନେ କ୍ଷମତାରେ ଥିଲେ, କଂଗ୍ରେସ ହୁଅନ୍ତୁ ପୂର୍ବରୁ ବା ଭାରତୀୟ ଜନତା ପାର୍ଟି ହୁଅନ୍ତୁ, ଏମାନେ କେଉଁଝରର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଯେଭଳି ମାରପିଟ ଗୁଣ୍ଡାଗିରି ଭିତରେ ଜାକି ଦେଇନଥିଲେ, କିନ୍ତୁ କ୍ଷମତାକୁ ଆସିବା ପରେ ଇଏ ବିଲକ୍ଷଣ ଦେଖିବାକୁ ମିଳିଲା। ବଡ଼ବିଲର ମୁଖ୍ୟାଳୟର ବା ତାଙ୍କର ସଦର ମହକୁମା ଉପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ମାଡ଼ ହେଲା। ଏଥିରେ ମହିଳା ବି ମାଡ଼ ଖାଇଛନ୍ତି ଆଉ ଏଥିରେ ମହିଳା ବି ଏହାର ପୀଡ଼ିତା ହେଇଛନ୍ତି ବା ଶିକାର ହେଇଛନ୍ତି। ତେବେ ମାରିଲା କିଏ? ଏହାକୁ ନା ତ କିଏ ବିରୋଧୀ ଦଳ ମାରିଛନ୍ତି, ନା ବିଜୁ ଜନତା ଦଳ, ନା କଂଗ୍ରେସ, ନା କୌଣସି ମାଫିଆ। ୟାକୁ ବାଡ଼େଇବା ଲୋକ ହେଉଛନ୍ତି ସମାନ ଭାରତୀୟ ଜନତା ପାର୍ଟିର ନେତା। କିନ୍ତୁ ଏଯାବତ୍ ସମସ୍ତେ ଚୁପ୍। କ୍ଷମତାରେ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ହେଲା, ସଭା ଭଣ୍ଡୁର କରାଗଲା, ଚେୟାର ସବୁ ଆକାଶରେ ଉଡ଼ିଲା। ଏ ବିଚିତ୍ର ବିଲକ୍ଷଣ ବିପଜ୍ଜନକ ରୂପକୁ ସାରା ଓଡ଼ିଶା ଦେଖିଲା। କିନ୍ତୁ ପୁରା ପ୍ରଶାସନ, ପୋଲିସ ଆଉ ଭାରତୀୟ ଜନତା ପାର୍ଟିର ଶୀର୍ଷ ସ୍ତରର ସଂଗଠନ ସମସ୍ତଙ୍କୁ ସାପ ଶୁଙ୍ଘିଦେଲା ଆଉ ସମସ୍ତେ ଚୁପଚାପ ବସିଛନ୍ତି। ୟା ପଛର କାରଣ ହଉଛି ଯେ କେଉଁଝରର ପାତାଳ ଲୋକର ଯେଉଁମାନେ ରାଜ କରୁଛନ୍ତି, ୟା ପଛରେ ରହିଛି ଖଣି ସିଣ୍ଡିକେଟ ବା ମାଇନିଂ ସିଣ୍ଡିକେଟ। ସମସ୍ତଙ୍କର ଅଭିଯୋଗ ହେଉଛି ଯେଉଁମାନେ ବାଇଟ୍ ଦଉଛନ୍ତି, ବ୍ୟକ୍ତିଗତ ସ୍ତରରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ନେତାଙ୍କୁ ଆକ୍ଷେପ କରିବା ବା ଏଜେଣ୍ଡା ଧରିକି ଖବର କରିବା ସତ୍ୟପାଠର ଉଦ୍ଦେଶ୍ୟ ନୁହଁ। ଏ ଘଟଣା ସମସ୍ତେ ଦେଖିଛନ୍ତି। ଯୋଉ ବାଇଟ୍ ଚାଲିଲା, ଏ ବାଇଟ୍କୁ ଯୋଡ଼ା ଅଞ୍ଚଳର ଯିଏ ମଣ୍ଡଳ ସଭାପତି ଯିଏ ଆସିଥିଲେ ସେଇ ଜାଗାକୁ, ପାର୍ଥ ସାରଥୀ ଷଡ଼ଙ୍ଗୀ ବାଇଟ୍ରେ କହୁଛନ୍ତି ପ୍ରତିକ୍ରିୟାରେ ଯେ ମାରିବା ପଛରେ ଆଉ ଅନ୍ୟ ସମସ୍ତ ଲୋକଙ୍କର କହିବା କଥା, ଇଏ ଜଣେ ଲୋକର ନାଁ ସମସ୍ତେ ନେଉଛନ୍ତି। ଯୋଉ ମାରପିଟ ହେଲା, ଏହାକୁ ମାରିବା ଲୋକ ସମସ୍ତେ ଅଣ ଓଡ଼ିଆ ଭାଷାରେ କଥା ହଉଛନ୍ତି, ହିନ୍ଦୀରେ କଥା ହଉଛନ୍ତି। सबको मारो, किसी को मत छोड़ो, ढूंढ ढूंढ के सबको मारो, सबको सबक सिखाओ। ଏ ହିନ୍ଦୀର କଥାବାର୍ତ୍ତାର ଯୋଉ ଭଏସ ଆସୁଛି, ଏମାନେ ସମସ୍ତେ ଅଣ ଓଡ଼ିଆ। ବଡ଼ବିଲ ଭିତରେ ସ୍ୱାଭାବିକ ଭାବରେ it's a mini India. ସେ ଜାଗାରେ ଓଡ଼ିଆ ଅଣ ଓଡ଼ିଆ ହିସାବ ଦେଖିବା କଥା ନୁହଁ। କିନ୍ତୁ ବାଡ଼େଇବା ଲୋକ ବା ଏଇ ଯୋଉ ବିହାରୀ ଗୁଣ୍ଡା ସବୁ ଆସିଲେ ଆଉ ଅସ୍ମିତାର ଭରପୁର ଥିବା ବା ଓଭରଫ୍ଲୋ ହଉଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ପିଟିଲେ। ଆଉ ପିଟିବା ପଛରେ ଯୋଉ କଥା ଉଠୁଛି, କିଏ ପିଟିଲା, ଯେ ପିଟିବା ପଛରେ ହଉଛି ଚନ୍ଦ୍ରଗୁପ୍ତ ପ୍ରସାଦ ଉର୍ଫ ଡବ୍ଲୁ। ଏ ଡବ୍ଲୁ ଭୈୟା କିଏ, ଯିଏକି ବଡ଼ବିଲର ଏବେ ନୂଆ ନୂଆ କ୍ଷମତା ପଲଟିବା ସହିତ ଇଏ ହଉଛନ୍ତି ବଡ଼ବିଲର ନୂଆ ଭାଇଜାନ। ଇଏ ଭାଇ ସାହେବ କିଏ ବା ବଡ଼ବିଲର ଭୈୟା କିଏ, ଡବ୍ଲୁ ଭୈୟା, ଯିଏକି ସମସ୍ତଙ୍କ ଆଖି ଆଗରେ ଚ୍ୟାଲେଞ୍ଜ ଦେଲେ ଆଉ ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ। ଏକୁ ନେଇକି ପ୍ରଶ୍ନ ଉଠୁଛି, ଆଉ ଏ ଡବ୍ଲୁ ସହିତ ମୋହନ ମାଝୀଙ୍କର କଣ ସମ୍ପର୍କ ରହିଛି? ଏହାକୁ ନେଇକି ଅନେକ ଥିଓରି ଏବେ ବୁଲୁଛି ପାତାଳ ଲୋକରେ। ବାହାନା କଣ ଥିଲା, କାରଣ କଣ ଥିଲା? ଯୋଉ ସକ୍ରିୟ ସଭ୍ୟ ସଂଗ୍ରହ କରାଯାଇଛି, ସେମାନଙ୍କର ଅଧିବେଶନ ଥିଲା ବଡ଼ବିଲରେ। ଇଏ ମୂଳ ଗଣ୍ଡଗୋଳ ପଛରେ ରହୁଛି ଯେ ଡବ୍ଲୁ କିଏ ଆଉ ସିଏ କାହିଁକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ପିଟିଲେ। ମାଡ଼ ଖାଇବା ବା ଯେଉଁମାନଙ୍କୁ ଆକ୍ରମଣ କଲେ, ଏମାନେ ହେଉଛନ୍ତି ଯେ ଚମ୍ପୁଆର ଭାରତୀୟ ଜନତା ପାର୍ଟିର ଯିଏ ସେଠିକାର ବିଧାୟକ ପ୍ରାର୍ଥୀ ବା ନେତା, ଆଉ ବହୁତ ଦିନର ନେତା, ବିରୋଧୀ ସମୟର ନେତା, ଇଏ ହେଉଛନ୍ତି ମୁରଲୀ ଶର୍ମାଙ୍କର ସମସ୍ତେ ଥିଲେ। ଆଉ ଇଏ ଅଧିବେଶନକୁ ଆୟୋଜନ କରାଯାଇଥିଲା ମୁରଲୀ ଶର୍ମା, ଯିଏକି ସେ ଜାଗାରେ କନଷ୍ଟିଚୁଏନ୍ସି ଲିଡର। ମୁରଲୀ ଶର୍ମାଙ୍କର ଲୋକ, ତାଙ୍କର ସବୁ ସଂଗଠନ ଏହାକୁ ଆୟୋଜନ କରିଥିଲେ। ହଠାତ୍ ତାଙ୍କ ଉପରେ ଆକ୍ରମଣ ହେଲା। ତାର କାରଣ ହେଉଛି ଯେ ତକ୍ତା ପଲଟିବା ପରେ, ପାୱାର ସେଣ୍ଟର ଚେଞ୍ଜ ହେବା ପରେ ଏବେ ମୋହନ ମାଝୀଙ୍କର, ଆମେ କହିବା କଥା ଯେ ମୋହନ ମାଝୀଙ୍କର ନଜର ଅଛି ଯେ କେଉଁଝର ସିଣ୍ଡିକେଟ ତାଙ୍କ ଅଧୀନରେ ରହିବା ଦରକାର। ଯଦି କେଉଁଝର ମାଇନିଂ ସିଣ୍ଡିକେଟ ଖସି ଯାଉଛି, ମୋହନ ମାଝୀଙ୍କୁ ଲାଗୁଛି କୋଉ ଜାଗାରେ ଯେ ତାଙ୍କର ପଦ ମଧ୍ୟ ଦୀର୍ଘସ୍ଥାୟୀ ହେବ ନାହିଁ। ଏକ ଆଉ ଯଦି ନିଜ ଅଞ୍ଚଳରେ ମାଇନିଂ ସିଣ୍ଡିକେଟକୁ କଣ୍ଟ୍ରୋଲ କରୁନାହାନ୍ତି, ଏ ସିଣ୍ଡିକେଟ ଯାହା ହାତରେ ରହିବ, ସେମାନେ ମାଙ୍କଡ଼ ନାଚ କରିବେ ବା ମୂଷା ନାଚ କରିବେ କେଉଁଝରରେ। ନିଜ କନଷ୍ଟିଚୁଏନ୍ସି କେଉଁଝର ସଦରରେ ବି ମୋହନ ମାଝୀଙ୍କର ଜିତିବା କଷ୍ଟକର ହେଇପଡ଼ିବ। ତେଣୁ ମୋହନ ମାଝୀ ଏଇଥିପାଇଁ ବହୁତ ଜଲ୍ଦବାଜି ଦେଖାଉଛନ୍ତି। ଅସୁବିଧାଟା ସେଇଠି ଅଛି। ଆଉ ଯେଉଁମାନଙ୍କ ଜରିଆରେ ଇଏ ଚାହୁଁଛନ୍ତି କଣ୍ଟ୍ରୋଲ କରିବା ପାଇଁ, ଏମାନଙ୍କର ପାତାଳ ଲୋକ ଭିତରେ ଚେର ବହୁ ଭିତରକୁ ଯାଇଛି। ଯେପର୍ଯ୍ୟନ୍ତ ଚେର ନ ଖୋଜିଛନ୍ତି, ଇଏ କୁଆଡ଼େ କୁଆଡ଼େ ଯିବେ ଆଉ କଳା ପଡ଼ିବ ମୁଖ୍ୟମନ୍ତ୍ରୀଙ୍କ ଉପରେ। ଏ ଡବ୍ଲୁଙ୍କର ମୁଖ୍ୟମନ୍ତ୍ରୀଙ୍କର ଘନିଷ୍ଠତାକୁ ନେଇକି ଅନେକ କାହାଣୀ ଶୁଣିବାକୁ ମିଳୁଛି। ମୂଳ କଥା ହେଲା କି ଚମ୍ପୁଆରେ ମୁରଲୀ ଶର୍ମାଙ୍କୁ ସାଇଡ୍ କରିକି ଚନ୍ଦ୍ରଗୁପ୍ତ ପ୍ରସାଦ ବା ଡବ୍ଲୁଙ୍କୁ ଚମ୍ପୁଆର ପୁରା ବିଧାନସଭାର ଦାୟିତ୍ୱ ଦେବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ବା କେଉଁଝର ଏବେ ବଡ଼ ନେତା ମୋହନ ମାଝୀ। ଆଉ ବଡ଼ବିଲ ଯେପର୍ଯ୍ୟନ୍ତ ନିଜ ଅଧୀନକୁ ନ ଆସିଛି, କେଉଁଝର ସିଣ୍ଡିକେଟ ନିଜ ହାତକୁ କେବେ ଆସିପାରିବ ନାହିଁ। ତେଣୁ ଏକଥା ବଚ୍ଚା ବଚ୍ଚା ଜାଣିଛନ୍ତି ବଡ଼ବିଲରେ ଯେ ସରକାର ବଦଳିବା ପରେ ଏ ଚନ୍ଦ୍ରଗୁପ୍ତ ପ୍ରସାଦ ଉର୍ଫ ବବଲୁ ଏବେ ପୁରା ମାଇନିଂ କାରବାର ଏଙ୍କ ଅଧୀନରେ, ଏଙ୍କ ଇସାରାରେ ଚାଲୁଛି। ଏଣ୍ଟାୟାର ଟ୍ରାନ୍ସପୋର୍ଟେସନ ଡବ୍ଲୁଙ୍କ ଇସାରାରେ ଚାଲିବ, ଲେବର୍ସ ଯାହା କିଛି ହବ ଡବ୍ଲୁଙ୍କ ଇସାରାରେ। ଆଉ ଏଥିପାଇଁ ଯୋଉ କାହାଣୀଟା ଆଉ ଗୋଟେ ଶୁଣାଯାଉଛି, ଏଥିରେ ସତ୍ୟତା ଉପରେ ଆମେ ମୋହର ମାରୁନାହୁଁ, ଇଏ ଆମର ଅଭିଯୋଗ ନୁହଁ, ସାଧାରଣ ଲୋକଙ୍କର ଅଭିଯୋଗ ହେଉଛି ଏହା ପଛରେ ରହିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଡବ୍ଲ୍ୟୁ ଉପରେ ସମ୍ପୂର୍ଣ୍ଣ ଆଶୀର୍ବାଦ।
ଏ ଯୋଉ ଡବଲ ଆଶୀର୍ବାଦ ରହୁଛି, ତାର ପରିଣାମ ହେଇଛି ଯେ ଡବ୍ଲୁ ଏବେ ହେଉଛନ୍ତି ସବୁଠାରୁ ବଡ଼ ବାହୁବଳୀ ନେତା ବଡ଼ବିଲ ଚମ୍ପୁଆ ଅଞ୍ଚଳରେ। ତେଣୁ ମୂଳରୁ ଯଦି ମୁରଲୀ ଶର୍ମାଙ୍କୁ ସାଇଡ୍ ନ କରାଯିବ, ତାହେଲେ ଡବ୍ଲୁ ଆଉ ମୋହନ ମାଝୀଙ୍କର ଯୋଉ ନଜର ରହିଛି 2029କୁ, ଯେ ଡବ୍ଲୁକୁ ମୁରଲୀ ଶର୍ମାଙ୍କୁ ହଟାଯିବ ଆଉ ଡବ୍ଲୁଙ୍କୁ ସେଇ ଜାଗାରେ ପୁରାଯିବ, ତାହା ସମ୍ଭବ ହେଇପାରିବ ନାହିଁ। କିନ୍ତୁ ୟାର ପରିଣାମ ଯେ ଏଭଳି ଲଜ୍ଜାଜନକ ସ୍ତରକୁ ଗଲାଣି ଯେ ଭାରତୀୟ ଜନତା ପାର୍ଟିର ନେତା ମାଡ଼ ଖାଇଲେ ଭାରତୀୟ ଜନତା ପାର୍ଟିଙ୍କ ନେତା ଦ୍ୱାରା ଭଡ଼ା ଅଣାଯାଇଥିବା ଭଡ଼ାଟିଆଙ୍କ ହାତରେ। ମନମୋହନ ସାମଲଙ୍କ ପାଇଁ ଇଏ ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏ ପୁରା କାହାଣୀ ଭିତରେ ଆଉ ଯୋଉ ଗୋଟେ କାହାଣୀ ଆସୁଛି ଯେ ମୋହନ ମାଝୀ ମୁଖ୍ୟ ସଚେତକ ଥିବା ବେଳେ 2021-22ରେ ଯେ ଜଜାଙ୍ଗ ଜେଏସଡବ୍ଲ୍ୟୁ ର ଜଜାଙ୍ଗ ମାଇନ୍ସ ଭିତରେ ଗୋଟେ ସ୍କ୍ରିନିଂ ପ୍ଲାଣ୍ଟ ବସାଯିବାକୁ ନେଇକି କାହାର ଆଶୀର୍ବାଦ ଥିଲା, ଆଉ ସେ ସ୍କ୍ରିନିଂ ପ୍ଲାଣ୍ଟକୁ ଦେଖାଶୁଣା କରୁଥିଲେ କୁଆଡ଼େ ଡବ୍ଲ୍ୟୁ। ଏହା ସହିତ କ'ଣ ସମ୍ପର୍କ ରହିଛି ପାୱାର କରିଡୋର ସହିତ? ଏ ସବୁ କଥାକୁ ନେଇକି ଏବେ ଚର୍ଚ୍ଚା ହେଉଛି ଯେ ଡବ୍ଲ୍ୟୁ ଉପରେ ମୋହନ ମାଝୀଙ୍କର ଭରପୁର ଆଶୀର୍ବାଦ ଅଛି। ଏ ପାତାଳ ଲୋକରେ ଆଶୀର୍ବାଦ ବେଶୀ ସମୟ ରୁହ ନାହିଁ। ଯେବେ ଆପଣଙ୍କର ଆଶୀର୍ବାଦ ସିଣ୍ଡିକେଟର ଠିକ ଲୋକ ଉପରେ ରହିବ ନାହିଁ, ସେଇ ଜାଗାରେ ଅସୁବିଧା ପଡ଼ିବ। କଥା ହେଉଛି ଯେ ମୋହନ ମାଝୀ ଏବେ କିନ୍ତୁ ସାଧାରଣ ନେତା ନୁହନ୍ତି, ଏମଏଲଏ ନୁହନ୍ତି ବା ମୁଖ୍ୟ ସଚେତକ ନୁହନ୍ତି, ମୋହନ ମାଝୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଚେସ୍ ଖେଳରେ ବା ପଶା ଖେଳରେ ଆପଣଙ୍କର ସମସ୍ତ ଗୋଟି ସୁରକ୍ଷିତ ଥାଉ ନା କାହିଁକି, ଯଦି ରାଜା ଚେକ୍ରେ ପଡ଼ିଗଲା, ଖେଳ ସରିଗଲା। ମୋହନ ମାଝୀଙ୍କୁ ଏ ଖେଳକୁ ବୁଝିବାକୁ ପଡ଼ିବ ଯେ ଚନ୍ଦ୍ରଗୁପ୍ତ ପ୍ରସାଦ ବା ଡବ୍ଲୁ ଏଇମାନଙ୍କ ଜରିଆରେ ଯେ ମୋହନ ମାଝୀଙ୍କୁ କିଏ ଚେକ୍ ନ ଦଉ। ସବୁ କିଛି ଥିବ, କ୍ଷମତା ଥିବ, ଯଦି ଚେକ୍ ପଡ଼ିଗଲା, ରାଜା ଯଦି ନ ହଲି ପାରିଲା, ତାହେଲେ ଖେଳ ସେଇଠୁ ସରିଲା। ନମସ୍କାର।